ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଜ୍ୟାମିତି ଦେଖିବା। ଜ୍ୟାମିତିରେ ଆଜି ପଞ୍ଚମ ଅଧ୍ୟାୟ 5F ଦେଖିବା। ପୂର୍ବରୁ ବହୁତ କ୍ଲାସ୍ କରିସାରିଛୁ। ଆଜି 5Fରେ ଦେଖିବା। ଆଜି ରମ୍ବସର କ୍ଷେତ୍ରଫଳ ସମ୍ବନ୍ଧୀୟ ଦେଖିବା। ଦେଖ, ଯଦି କୌଣସି ରମ୍ବସରେ ଯଦି କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ଦିଆହେଇଥିବ, ତାହେଲେ କେମିତି ବାହାର କରିବା ନା ରମ୍ବସର କ୍ଷେତ୍ରଫଳ is equal to half into କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଯଦି କୌଣସି ରମ୍ବସର ଦୁଇଟି କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଥିବ, ତାହେଲେ ବାହୁର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବା ନା ରମ୍ବସର ଗୋଟିଏ ଯଦି ବାହୁର ଦୈର୍ଘ୍ୟ ବାହାର କରିବା, ହାଫ୍ ଇଣ୍ଟୁ ପ୍ରଥମ କର୍ଣ୍ଣର ବର୍ଗ ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ବର୍ଗର ରୁଟ୍ ଓଭର କରିଦେଲେ ଆମର ଆସିଯିବ କ'ଣ ନା ଗୋଟିଏ ବାହୁର ଦୈର୍ଘ୍ୟ ଆସିଯିବ। ତାପରେ ଆମେ କ୍ଷେତ୍ରଫଳ ପରିସୀମା ବାହାର କରିପାରିବା। ଏଇଭଳି ଆମେ ଯଦି ଆମର ସୂତ୍ର ଗୁଡ଼ାକ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ କର୍ଣ୍ଣର ଦୈର୍ଘ୍ୟ ବାହାର କରିପାରିବା ବା କ୍ଷେତ୍ରଫଳ ବାହାର କରିପାରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଆଜି ଆମେ ଦେଖିବା 5Fରେ ଦେଖିବା। ଆମର 1 ନମ୍ବର ଦିଆଯାଇଛି, ନିମ୍ନରେ ରମ୍ବସର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ କ୍ଷେତ୍ରଫଳ ସ୍ଥିର କର। ଏବଂ ଦିଆହେଇଛି ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦିଆହେଇଛି 16 ସେଣ୍ଟିମିଟର ଏବଂ ଆଉ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦିଆହେଇଛି 20 ସେଣ୍ଟିମିଟର। ତାହେଲେ ଆମେ କେମିତି ବାହାର କରିବା ନା ରମ୍ବସର କ୍ଷେତ୍ରଫଳ? ଏଠାରେ ଦେଖ ନା, ଏଠାରେ ପ୍ରଥମେ ଆନ୍ସର ଲେଖିବା। ଆଇରେ ପ୍ରଥମେ କ'ଣ ଲେଖିବା ଯେ ଏଠାରେ ଲେଖିବା D1 is equal to କ'ଣ ଲେଖିବା ନା 16 ସେଣ୍ଟିମିଟର ଓ D2 ଲେଖିବା କେତେ ନା ହେଉଛି 20 ସେଣ୍ଟିମିଟର। ତାହେଲେ D1 D2 ଆମେ ଦୁଇଟି କର୍ଣ୍ଣ ପାଇଗଲେ। ତାହେଲେ କ୍ଷେତ୍ରଫଳ ବାହାର କରିବା। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ଇଜୁଲ କ'ଣ ହେବ ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, ମାନେ D1 into D2। ତାହେଲେ D1 D2 ଗୁଣିଲେ କେତେ ହେବ ଦେଖ। ହାଫ୍ ଇଣ୍ଟୁ D1 ହେଉଛି କେତେ? 16 ଗୁଣନ D2 ହେଉଛି କେତେ? 20। ତାହେଲେ ଦୁଇ ଦ୍ୱାରା କାଟିଦେଲେ ଦୁଇ ଅଷ୍ଟାଙ୍ଗ 16 କାଟିଦେଲେ ତାହେଲେ କେତେ ହେବ? ଆଠ ଶୂନ୍ୟ ଶୂନ, ଆଠ ଦୁନେ 16, 160 ମିଟର ଆସିଗଲା। ବୁଝିଲେ କି ନାହିଁ? 160 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ବୁଝିଲେ କି ନାହିଁ? ସେଇଭଳି ଆମର 2 ଆଇରେ ଦେଖିବା। ଦେଖ, 2 ଆଇରେ କ'ଣ ଦେଇଛି ଦେଖ। 2 ଆଇରେ ବିଷୟରେ ଲେଖିବା ଯେ ଏଠାରେ D1 equal କେତେ ଲେଖିବା ନା D1 equal to 20 metre ଦିଆହେଇଛି, ତାହେଲେ 20 ମିଟର ଲେଖିଲେ ଓ D2 equal କେତେ ଦିଆହେଇଛି ନା 15.4 ମିଟର। ବୁଝିଲେ କି ନାହିଁ? ତାହେଲେ ଏଥର ସୂତ୍ର ପ୍ରୟୋଗ କରିବା। ସୂତ୍ର ପ୍ରୟୋଗ କଲେ କ'ଣ ହେବ ଦେଖ ଯେ କ୍ଷେତ୍ରଫଳ, ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ନା half into D1 into D2। ତାହେଲେ ହାଫ୍ ଇଣ୍ଟୁ D1 କେତେ? 20 ଅଛି। ତାହେଲେ 20 ଇଣ୍ଟୁ D2 ହେଉଛି କେତେ ନା 15.4 ଇକ୍ୱାଲ୍ ଟୁ କେତେ ହେବ? ଇକ୍ୱାଲ୍ ଟୁ ଦେଖ, ଆମେ ଦୁଇ ଦ୍ୱାରା କାଟିଦେଲେ କେତେ ହେବ? ଦୁଇ ଦଶେ 20, ରହିଲା କେତେ ନା 10 ଗୁଣନ କେତେ ନା 15.4। ବୁଝିଲେ କି ନାହିଁ? ଇଜୁଲୁ କେତେ ହେବ? 10 ଦ୍ୱାରା ଗୁଣ ଦେଲେ, ଯଦି ଆମେ ଏମିତି ନ ପାରିବା, 10 ଗୁଣନ 15.4 ମାନେ କେତେ ହେବ ନା 154 ବିଭକ୍ତକ ଦଶମିକ ପରେ ଦଶାଂଶ ସ୍ଥାନ ଅଛି ମାନେ 10 ଲେଖିବା। ତାହେଲେ 10 ଦଶ, 10 ଏକ 10, ତାହେଲେ 154 ଏକ 154 ବର୍ଗ ମିଟର। ବୁଝିଗଲା କି ନାହିଁ? ସେଭଳି ଆମେ 3 ଆଇରେ କରିବା। ଦେଖ, 3 ଆଇରେ କ'ଣ ଦିଆହେଇଛି ଦେଖ। ଲେଖିବା ଏଠାରେ ଯେ D1 equal କେତେ? 8√2 ମିଟର ଓ D2 equal କେତେ ଦିଆହେଇଛି? 4√2 metre, 4√2 metre। ତାହେଲେ ଏଥର ବାହାର କରିବା, କ୍ଷେତ୍ରଫଳ ବାହାର କରିବା। ବୁଝିଲେ କି ନାହିଁ? ତାହେଲେ ଲେଖିବା ଯେ କ୍ଷେତ୍ରଫଳ ଇଜୁଲ କ'ଣ ହେବ ନା half into D1 into D2 is equal to କ'ଣ ହେବ ନା ହାଫ୍ ଇଣ୍ଟୁ D1 ହେଉଛି କେତେ? 8√2 into D2 କେତେ ହେଉଛି? 4√2 ଇକ୍ୱାଲ୍ କେତେ ହେବ? ଦୁଇ ଦ୍ୱାରା କାଟିଦେବା। ଦୁଇ ଦ୍ୱାରା କାଟିଦେଲେ କେତେ ହେବ ନା ଦୁଇ ଚାରି ଆଠ, ଚାରି ଚାରି କେତେ ଆସିଗଲା ନା ଚାରି ଚାରି 16 ଗୁଣନ ରୁଟ୍ ଟୁ ରୁଟ୍ ଟୁ କେତେ ଆସିବ? ଟୁ ଆସିଯିବ। ତେଣୁ 16 ଦିନ କେତେ ଆସିଯିବ? 32 ବର୍ଗ ମିଟର। 2 ନମ୍ବର 16 ଦେଇଛି ଦେଖ, ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି ଏବଂ ପ୍ରତ୍ୟେକ ସ୍ଥଳରେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା ଆରାମସେ ଯେ ଏଟା ଲେଖିବା ଆନ୍ସରରେ ଯେ ଏଠାରେ D1 equal କେତେ ଲେଖିବା ନା 40 ସେଣ୍ଟିମିଟର ଓ D2 equal କେତେ ଅଛି? 30 ସେଣ୍ଟିମିଟର, 30 ସେଣ୍ଟିମିଟର। ତାହେଲେ ବାହୁର ଦୈର୍ଘ୍ୟ ବାହାର କରିବା।
ବାହୁର ଦୈର୍ଘ୍ୟ ଯୋଉ କ'ଣ ହବ? D1 by 2ର whole square plus D2 by 2ର whole square root over. ବୁଝିହେଲା କି ନାହିଁ? ଇକ୍ୱାଲ୍ କ'ଣ ହେବ? D1 କେତେ ଅଛି? 40। ତାହେଲେ 40 ବାଇ 2ର ସ୍କୋୟାର ପ୍ଲସ୍ D2 କେତେ ଅଛି? 30। 30 ବାଇ 2ର whole square root over equal କେତେ ହେବ? 40କୁ 2 ଦ୍ୱାରା ଭାଗ କଲେ କେତେ ଆସିବ? 20। ତାହେଲେ 20ର ସ୍କୋୟାର ପ୍ଲସ୍ ଏଟା 30 ରହିଲେ କେତେ ଆସିବ? 15। 30କୁ 2 ଦ୍ୱାରା ଭାଗ କଲେ କେତେ ଆସିବ? 15 ଆସିବ। ତାହେଲେ 15ର ସ୍କୋୟାର ରୁଟ୍ ଓଭର। ତାହେଲେ 20ର ସ୍କୋୟାର ଯୋଉ କେତେ ହେବ ନା 400 ପ୍ଲସ୍ 15ର ସ୍କୋୟାର ଯୋଉ କେତେ ହେବ ନା 225, ରୁଟ୍ ଓଭର ଆସିଗଲା। ତାହେଲେ 4 2 600, ତାହେଲେ 625ର ରୁଟ୍ ଓଭର। 625ର ରୁଟ୍ ଓଭର କେତେ ଜାଣିଛୁ କି ନାହିଁ? 25 ସେଣ୍ଟିମିଟର। 2 ଆର୍ ସେଭଳିଆ ଦେଇଛି ଦେଖ, 14 ମିଟର ଓ 48 ମିଟର ଦିଆହେଇଛି। ତାହେଲେ ଏଠାରେ ବି ଲେଖିବା ଆନ୍ସରରେ ଯେ ଏଠାରେ D1 equal to କେତେ ଲେଖିବା? 14 ମିଟର ଓ D2 equal କେତେ ନା 48 ମିଟର। ତାହେଲେ ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ କେତେ ହେବ ନା D1 by 2ର whole square plus D2 by 2ର whole square root over equal to D1 କେତେ ଅଛି? 14 ଅଛି। ତାହେଲେ 14 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 48 ବାଇ 2ର whole square root over equal to କେତେ ହେବ ଦେଖ, 14ର 2 ଦ୍ୱାରା ଭାଗ କଲେ କେତେ ଆସିବ ନା 7 ଆସିବ ନା 7ର ସ୍କୋୟାର ପ୍ଲସ୍ ଏଟା କେତେ ଆସିବ? 48କୁ ଦ୍ୱାରା ଭାଗ କଲେ କେତେ ଆସିବ? 24। ତାହେଲେ 24ର ସ୍କୋୟାର ରୁଟ୍ ଓଭର। ତାହେଲେ 7ର ସ୍କୋୟାର 7 ସତା 49 ପ୍ଲସ୍ 24ର ସ୍କୋୟାର କେତେ ହେବ ନା 576ର ରୁଟ୍ ଓଭର ଇକ୍ୱାଲ୍ କେତେ ହେବ ନା 9 6 15, 5 ହାତରେ 1, 7 4 11 ମିଶି 12, 2 ହାତରେ 1, 5 2 7, 5 1 6 କାହିଁକି 7 4 11, 1 ମିଶି 12, 2 ହାତରେ 1, 5 ମିଶି 6। ତାହେଲେ 625ର ରୁଟ୍ ଓଭର କେତେ ଆସିଗଲା? ସେଇ 25 ମିଟର ଆସିଗଲା। ବୁଝିଲା କି ନାହିଁ? 3 ଆର୍ ସେଭଳିଆ କ'ଣ ଦିଆଯାଇଛି ଦେଖ, 1.6 ସେଣ୍ଟିମିଟର ଓ 3 ସେଣ୍ଟିମିଟର ଦିଆହେଇଛି। ତାହେଲେ ଏଠାରେ ବି ଆନ୍ସର ଲେଖିବା ଦେଖ ଯେ ଏଠାରେ D1 is equal to 1.6 centimeter ଆସିଗଲା ଓ D2 is କେତେ ନା 3 ସେଣ୍ଟିମିଟର, 3 ସେଣ୍ଟିମିଟର। ତାହେଲେ ବାହୁର ଦୈର୍ଘ୍ୟ କେତେ ହେବ? ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ କ'ଣ ହେବ? D1 by 2ର whole square plus D2 by 2ର whole square root over. D1 କେତେ ଅଛି? 1.6 divide by 2ର whole square plus D2 କେତେ ଅଛି? 3 divide by 2ର ହୋଲ୍ ସ୍କୋୟାର ତାର ରୁଟ୍ ଓଭର। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କେତେ ହେବ ନା ଡି 1.6କୁ 2 ଦ୍ୱାରା ଭାଗ କଲେ କେତେ ଆସିବ? କେତେ ଆସିବ କି ନାହିଁ ପିଲାମାନେ? ନା ଜିରୋ ପଏଣ୍ଟ କେତେ ଆସିବ ନା ଜିରୋ ପଏଣ୍ଟ ୟାଙ୍କର ବର୍ଗ କେତେ ଆସିଯିବ ନା 0.64 plus 2 point ଏଠାରେ କେତେ ଆସିବ? 3 ଡିଭାଇଡ଼ ବାଇ 2ର କେତେ ଆସିଯିବ? 1.5 ଆସିଯିବ। ତାହେଲେ କେତେ ଆସିଯିବ ନା 15, 1.5 ଆସିଗଲେ 2.25 ସେଣ୍ଟିମିଟର ଆସିଯିବ। ତାଙ୍କ ରୁଟ୍ ଓଭର ଆସିଗଲା। ତେଣୁ ସେମାନଙ୍କୁ ସମଷ୍ଟି କଲେ କେତେ ଆସିଯିବ ନା ଆସିଯିବ 2.89ର ରୁଟ୍ ଓଭର। 2.89ର ରୁଟ୍ ଓଭର କେତେ ଆସିବ? 1.7 ସେଣ୍ଟିମିଟର ଆସିଯିବ। ବୁଝିଲେ କି ନାହିଁ? ଆଇଭିରେ ବି କ'ଣ ଦେଇଛି ଦେଖ, 1.8 ମିଟର ଏବଂ 2.4 ମିଟର ଦିଆହେଇଛି। ତାହେଲେ ଲେଖିବା ଏଠାରେ ଆନ୍ସର ଲେଖିବା ଯେ ଏଠାରେ D1 equal କେତେ ହେବ? 1.8 ମିଟର ଓ D2 is equal to 2.4 meter। ତାହେଲେ ବାହୁର ଦୈର୍ଘ୍ୟ ଇଜୁଆଲ କେତେ ହେବ? D1 by 2ର whole square plus D2 by 2ର whole square root over. ତାହେଲେ D1 କେତେ ଅଛି? 1.8 ଅଛି। 1.8 divide by 2ର whole square plus 2.4 divide by 2ର whole square root over equal to କେତେ ଆସିବ? 1.8ର ସ୍କୋୟାର ଜୁଲ କେତେ ହେବ? 1.8କୁ 2 ଦ୍ୱାରା ଭାଗ କଲେ କେତେ ଆସିବ ନା 0.9ର ସ୍କୋୟାର ପ୍ଲସ୍ 2.4 ଜୁଲ କେତେ ହେବ ନା 1.2ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ 0.1ର ସ୍କୋୟାର ଜୁଲ କେତେ ହେବ ନା 0.81, 0.9ର square equal 0.81 plus 1.2ର square ଜୁଲ କେତେ ହେବ? 1.44 ତାର ରୁଟ୍ ଓଭର ଇକ୍ୱାଲ୍ କେତେ ଆସିବ ଦେଖ, ଏଗୁଡ଼ାକ ସମଷ୍ଟି କଲେ କେତେ ଆସିଯିବ ନା 2.25 ସ୍କୋୟାର ମିଟର। ଇଜୁଲ କେତେ ଆସିବ? 2.25 ମିଟର ଇଜୁଲ କେତେ ଆସିଯିବ? 1.5 ମିଟର। 3 ନମ୍ବର କ'ଣ ଦେଇଛି ଦେଖ, ଗୋଟିଏ ରମ୍ବସର କ୍ଷେତ୍ରଫଳ 840 ବର୍ଗ ମିଟର, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 42 ମିଟର, ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଏବଂ ପରିସୀମା ନିର୍ଣ୍ଣୟ କର। ତାହେଲେ ଆନ୍ସର କ'ଣ ଲେଖିବା ଦେଖ ନା ରମ୍ବସର କ୍ଷେତ୍ରଫଳ ଦିଆହେଇଛି। ରମ୍ବସର କ୍ଷେତ୍ରଫଳ ଅଛି ଇଜୁଆଲ କେତେ ଅଛି ନା 840 ବର୍ଗ ମିଟର, 840 ବର୍ଗ ମିଟର ଅଛି। ଏବଂ D1 କେତେ ଅଛି ନା D1 is equal to 42 metre ଅଛି। ବୁଝିଲେ କି ନାହିଁ? ତାହେଲେ ସେ ବାହାର କରିତେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ବାହାର କରତେ କହିଛି। ବୁଝିଲେ କି ନାହିଁ? ମନେକର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ମନେକର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଇଜୁଆଲ କେତେ ହେବ ନା D2 ଧରି ନେଲେ, ତାହେଲେ କ'ଣ ହବ? ପ୍ରଶ୍ନ ଅନୁସାରେ half into D1 into D2 equal କେତେ ହେବ? 840 ହେବ। କାହିଁକିନା ରମ୍ବସର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଦୁଇଟି କର୍ଣ୍ଣର ଗୁଣଫଳ ଇଜୁଆଲ 840। ଏଟା ଇକ୍ୱାଲ କ'ଣ କରିବା ନା ହାଫ୍ ଇଣ୍ଟୁ D1 କେତେ ଦିଆଯାଇଛି? 42, 42 into D2 equal to 840। Imply କ'ଣ ହବ ନା ଦେଖ, ଆମର D2 ଦରକାର ନାଇଁ କି? ତାହେଲେ D2 equal କେତେ ହେବ? 840କୁ କ'ଣ କରିବା? 840ଟା କ'ଣ ହବ? ୟା ସହିତ ଗୁଣିବ ନାଇଁ କି? ତାହେଲେ 840 ଇଣ୍ଟୁ 2 ଡିଭାଇଡ଼ ବାଇ ଆମର 42ଟା ତଳକୁ ପଳେଇ ଆସିଲା। ବୁଝିଲେ କି ନାହିଁ? ତାହେଲେ କେତେ ହେବ? 42 ଦୁନେ 84, ତାହେଲେ 42 ଶୂନ ଶୂନ କାଟିଗଲା, ତେଣୁ 20 ଦିନ କେତେ ଆସିଗଲା? 40 ଆସିଗଲା। ବୁଝିଲେ କି ନାହିଁ? ତାହେଲେ 40 ଆମର ମିଟର ଆସିଗଲା, D2 ଆସିଗଲା 40 ମିଟର। ବୁଝିଲେ କି ନାହିଁ? ତାହେଲେ ରମ୍ବସର ବାହୁର ଦୈର୍ଘ୍ୟ, ରମ୍ବସର ବାହୁର ଦୈର୍ଘ୍ୟ ବାହାର କରିବା, ତାହେଲେ ଆମେ ପରିସୀମା ବାହାର କରିପାରିବା। ତାହେଲେ ରମ୍ବସର ବାହୁର ଦୈର୍ଘ୍ୟ କ'ଣ ହବ ନା D1 by 2ର whole square plus D2 by 2ର whole square root over equal କେତେ ହେବ? D1 କେତେ ଅଛି? 42 ଅଛି ନାଇଁ କି? 42 ଡିଭାଇଡ଼ ବାଇ 2ର whole square plus D2 କେତେ ବାହାରିଛି? 40, 40 ଡିଭାଇଡ଼ ବାଇ 2ର whole square root over equal to କ'ଣ ହବ? ଇକ୍ୱାଲ୍ ଟୁ ଦେଖ, ଇକ୍ୱାଲ୍ ଟୁ 42କୁ 2 ଦ୍ୱାରା ଭାଗ କଲେ କେତେ ଆସିଯିବ? କେତେ ଆସିଯିବ? 21 ଆସିଯିବ। ତାହେଲେ 21ର ସ୍କୋୟାର ପ୍ଲସ୍ 40କୁ 2 ଦ୍ୱାରା ଭାଗ କଲେ କେତେ ଆସିଯିବ? 20 ନା 20ର ସ୍କୋୟାର ରୁଟ୍ ଓଭର। 21ର ସ୍କୋୟାର ଯୋଉ କେତେ ହେବ? 441 ପ୍ଲସ୍ 20ର ସ୍କୋୟାର ଯୋଉ କେତେ ହେବ ନା 400 ଆସିଯିବ ତା ରୁଟ୍ ଓଭର। ତାହେଲେ କେତେ ହେବ? 400 400 841ର ରୁଟ୍ ଓଭର ଏ ଯୋଉ କେତେ ଆସିଯିବ? 29 ମିଟର ଆସିଯିବ। 29 ମିଟର ଆସିଗଲା। ବୁଝିଲେ କି ନାହିଁ? 841ର ରୁଟ୍ ଓଭର କେତେ ହେବ? 29 ଆସିଗଲା। ତାହେଲେ ଅତଏବ ରମ୍ବସର ପରିସୀମା, ଅତଏବ ରମ୍ବସର ପରିସୀମା, ରମ୍ବସର ପରିସୀମା କ'ଣ ନା ରମ୍ବସ ହେଉଛି ଗୋଟେ ବର୍ଗକ୍ଷେତ୍ର। ତାହେଲେ 4 ଇଣ୍ଟୁ ବାହୁର ଦୈର୍ଘ୍ୟ, 4 ଇଣ୍ଟୁ ବାହୁର ଦୈର୍ଘ୍ୟ ଇଜୁକାଲ ଟୁ 4 ଇଣ୍ଟୁ ବାହୁ କେତେ ବାହାରିଲା? 29 ବାହାରିଲା। ତାହେଲେ 29 ଚଉ କେତେ ହେବ? 116 ମିଟର ଆସିଗଲା। ତାହେଲେ ଆମେ ରମ୍ବସର ପରିସୀମା ପାଇଗଲେ। 4 ନମ୍ବର କ'ଣ ଦେଇଛି ଦେଖ, ଏକ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 3 ଗୁଣ ଏବଂ ଏହାର କ୍ଷେତ୍ରଫଳ 1944 ବର୍ଗ ମିଟର ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ମନେକର ଆନ୍ସର ଲେଖିବା କ'ଣ ଯେ ମନେକର D1 equal to x metre O D2 equal କେତେ କହିଛି? ଅନ୍ୟ କର୍ଣ୍ଣ ଦୈର୍ଘ୍ୟ 3 ଗୁଣ। ତାହେଲେ D2 equal କେତେ ଆସିବ ନା 3x metre. ତ କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ସୂତ୍ର ହେଉଛି half into D1 into D2 equal କେତେ ହେବ? ହାଫ୍ ଇଣ୍ଟୁ D1 କେତେ ଅଛି? ଏକ୍ସ ଇଣ୍ଟୁ D2 କେତେ ଅଛି? 3x ବର୍ଗ ମିଟର। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କେତେ କ'ଣ ହବ ଲେଖିବା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ half into x into x into 3x ଇକ୍ୱାଲ୍ ଟୁ କେତେ ହେବ? ସେ ଦେଇଛି ଏହାର କ୍ଷେତ୍ରଫଳ ହେଉଛି 1944। ତାହେଲେ 1900 ଆମେ 44 ଲେଖିପାରିବା। ଇକ୍ୱାଲ୍ ଟୁ କ'ଣ କରିବା? ଦେଖ, 3 ଏକ୍ସର ଏକ୍ସ ଗୁଣ କଲେ କେତେ ହେବ? ତିନି ଏକ ତିନି, ଥ୍ରୀ ଏକ୍ସ ସ୍କୋୟାର ଇଜୁଲ କେତେ ହେବ? ଏଟା ଇଆ ସହିତ ଗୁଣିବ ନାଇଁ କି? ଗୁଣିଲେ କେତେ ହେବ ଦେଖ, 2 4 8, 2 4 8, 2 ନୁଆ 18, 8 ହାତରେ 1, 2 1 2 ମିଶି 3, 300, ସରି, 3888। ଥ୍ରୀ ଏକ୍ସ ସ୍କୋୟାର ଇଜୁଲ 3888। ତାହେଲେ ଏକ୍ସ ସ୍କୋୟାର ଇଜୁଲ କେତେ ହେବ? 3888 ଡିଭାଇଡ଼ ବାଇ କେତେ ଆସିଯିବ? ଥ୍ରୀ ଦ୍ୱାରା ଆମେ କାଟିଦେବା। ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ସ୍କୋୟାର ଇଜୁଲ କେତେ ହେବ? ତିନି ଏକ ତିନି, ତିନି ଦୁଣେ ଛଅ, ସାତ ଆଠ, ମାନେ 28 ହେଲା। ତିନି ଛଅ ତିନି ସତା ତିନି ଅଷ୍ଟାଙ୍ଗ 24, ତିନି ନୁଆ 27, ତାହେଲେ 28 ଆସିଗଲା। ତାହେଲେ 28 ହେଲେ ଏକ ଆସିଗଲା, 18 ହେଲା, ତିନି ଛଅ 18, 1296 ହେଇଗଲା। ବୁଝିଲା କି ନାହିଁ? ଏକ୍ସ ସ୍କୋୟାର ଇଜୁଲ 1296 ଇମ୍ପ୍ଲାଏ ଏକ୍ସ ଇଜୁଲ କେତେ ହେବ? 1296ର ରୁଟ୍ ଓଭର ଆସିଯିବ। ଇକ୍ୱାଲ୍ ଟୁ 1296 ରୁଟ୍ ଓଭର କେତେ ଆସିଯିବ ନା 36 ମିଟର ଆସିଯିବ। ତାହେଲେ ଆମେ ଏକ୍ସ ପାଇଗଲେ। ଏକ୍ସଟା କ'ଣ ଧରିଥିଲେ ଆମେ? ଡି ୱାନ୍ ପାଇଥିଲେ। ତାହେଲେ ଆମେ ଡି ୱାନ୍ ପାଇଗଲେ କେତେ ନା 36 ମିଟର। ବୁଝିଲେ କି ନାହିଁ? ତାହେଲେ ରମ୍ବସର ଲେଖିବା, ରମ୍ବସର, ଅତଏବ ରମ୍ବସର ପ୍ରଥମ କର୍ଣ୍ଣ ଧରିଥିଲେ ଡି ୱାନ୍। ତାହେଲେ ଡି ୱାନ୍ ଇଜୁଲ କେତେ ନା 36 ମିଟର ଓ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ, ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ଡି ଟୁ ଧରିଥିଲେ। ଡି ଟୁ ଇଜୁଲ କେତେ ଧରିଥିଲେ? ଥ୍ରୀ ଏକ୍ସ। ତେଣୁ ଥ୍ରୀ ଇଣ୍ଟୁ ଏକ୍ସର ମୂଲ୍ୟ 36। ତେଣୁ ଛତିରି 18 ଆଠ, ହାତରେ ଲେଖ, ତିନି ତିନି ନଅ, ଏକ ମିଶି 10, 108 ମିଟର। 5 ନମ୍ବର କ'ଣ ଦେଇଛି? ଗୋଟିଏ ରମ୍ବସର କ୍ଷେତ୍ରଫଳ 648 √3 ବର୍ଗ ସେଣ୍ଟିମିଟର ଓ ଏହାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଏହାର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଦେଖିବା, ଗୋଟିଏ ଆମେ ରମ୍ବସ ତିଆରି କରିଦେବା। ରମ୍ବସ ତିଆରି କରିଦେଲେ ଏ ବି ସି ଡି ଦେଇଛି ଏବଂ ଗୋଟିଏ କୋଣର ପରିମାଣ ଦେଇଛି 60 ଡିଗ୍ରୀ। ତାହେଲେ ଏଠି କର୍ଣ୍ଣର ସେ କହୁଛି ଏହାର କ୍ଷୁଦ୍ରତମ କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇ କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାହେଲେ ଆନ୍ସର ଲେଖିବା। ଦେଖ, ଲେଖିବା ABCD rhombus, ABCD ରମ୍ବସରେ ADC କୋଣ, ADC କୋଣ ହେଇଯିବ କେତେ ନା 60 ଡିଗ୍ରୀ ଏବଂ କ'ଣ ହେବ? AD ସମାନ CD। ଏ ଦୁଇଟି ବାହୁ ସମାନ। ଏ ବାହୁ ଯାହା ହେବ, କାହିଁକି ନା ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟର ପରିମାଣ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟର ପରିମାଣ ସମାନ। ତେଣୁ ଆମେ ବର୍ତ୍ତମାନ ଏଇ ତ୍ରିଭୁଜରେ ଏଇଟା ନେବା, ଏଇଟା ସମାନ ହେଇଗଲା। ବୁଝିଲା କି ନାହିଁ? ଏବଂ DAC କୋଣ ଇଜୁଆଲ ଟୁ କେତେ ହେବ ନା DAC କୋଣ ଇଜୁଆଲ ଟୁ DCA କୋଣ। DAC କୋଣ, ଏଇ କୋଣ ଯାହା ହେବ, ଏଇ କୋଣ ସେୟା ହେବ। ବୁଝିହେଲା କି ନାହିଁ? କିନ୍ତୁ DAC କୋଣ ଯୁକ୍ତ DCA କୋଣ ଇଜୁଆଲ ଟୁ କେତେ ନା 120 ଡିଗ୍ରୀ। ବୁଝିହେଲା କି ନାହିଁ? DAC କୋଣ ଏବଂ DCA କୋଣ, DCA କୋଣ, ଏଇ ଦୁଇଟି କୋଣ ମିଶିକି 120 ଡିଗ୍ରୀ। କାହିଁକି ନା ଏଟା 60 ହେଲେ ଆଉ ଏଇ ତ୍ରିଭୁଜରେ ତିନୋଟି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ଏଟା ଯଦି 60 ହୁଏ, ତାହେଲେ ଏଟା କେତେ ହେବ? ଏ ଦୁଇଟି ମିଶିକି 60 ମାନେ 120 ହେବ ଆଉ। ବୁଝିହେଲା କି ନାହିଁ? ତାହେଲେ DAC ଏବଂ DCA କୋଣ ଇଜୁଆଲ ଟୁ 120 ଡିଗ୍ରୀ। ତାହେଲେ ଏ ଦୁଇଟି କୋଣର ଯଦି ପରିମାଣ ସମାନ ହୁଏ, ତାହେଲେ କ'ଣ ହେବ ନା DAC କୋଣ ସମାନ DCA କୋଣ ସମାନ କ'ଣ ହେବ ନା 120/2, ମାନେ 120 ଡିଗ୍ରୀକୁ ଦୁଇ ଦ୍ୱାରା ଭାଗ କଲେ କେତେ ଆସିଗଲା ନା 60 ଡିଗ୍ରୀ। ପ୍ରତ୍ୟେକ ପରିମାଣ 60 ଡିଗ୍ରୀ ହେଲା। ବୁଝିଲା କି ନାହିଁ? ତାହେଲେ ଲେଖିବା ଯେ ତ୍ରିଭୁଜ ADC ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ମନେକର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ, ମନେକର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର। ବୁଝିଲା କି ନାହିଁ? ତାହେଲେ ତ୍ରିଭୁଜ ADC ର କ୍ଷେତ୍ରଫଳ, ତାହେଲେ ତ୍ରିଭୁଜ ADC ର କ୍ଷେତ୍ରଫଳ କ'ଣ ନା ସମବାହୁ ତ୍ରିଭୁଜ, ତାହେଲେ √3/4 ଇଣ୍ଟୁ ବାହୁର ସ୍କୋୟାର, ମାନେ ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର। ତାହେଲେ ପ୍ରଶ୍ନାନୁସାରେ √3 divide by 4 into x square କେତେ ହେବ ନା 648 √3 ବାଇ 2। ବୁଝିଲେ କି ନାହିଁ? କାହିଁକି ନା ସେ କ'ଣ କହିଛି? ରମ୍ବସର କ୍ଷେତ୍ରଫଳ କହିଛି ଯେ ରମ୍ବସର କ୍ଷେତ୍ରଫଳ ହେଉଛି କେତେ ନା 648 √3 ବର୍ଗ ସେଣ୍ଟିମିଟର। ବୁଝିଲେ କି ନାହିଁ? ସେଇଥିପାଇଁ ଆମେ କ'ଣ ନେଲେ? ପ୍ରଶ୍ନ ଅନୁସାରେ √3 by 4 into x square equal କ'ଣ ହାଫ୍ କରିନେବା, କାରଣ ରମ୍ବସର କ୍ଷେତ୍ରଫଳ ଯାହା ଏଟାର ତ୍ରିଭୁଜର କ'ଣ ହବ? ଅଧା ହେବ। ତେଣୁ ଆମେ ହାଫ୍ କରିଦେଲେ। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ନା x square equal କ'ଣ ହେବ? 648 √3 by 2 into କ'ଣ ହେଇଯିବ? √3 ବାଇ 4 ଅଛି, ଉଲ୍ଟି ଗଲା, 4 ବାଇ √3 ଆସିଗଲା। ବୁଝିଲେ କି ନାହିଁ? ତାହେଲେ ଏଠି √3 √3 କାଟିଗଲା, ଦୁଇ ଦୁଣେ ଚାରି ଆସିଗଲା। ଇକ୍ୱାଲ୍ ଟୁ କ'ଣ ହେବ? ଏଟା ଗୁଣି ଦେଲେ କେତେ ଆସିଯିବ? Equal to x square equal to କେତେ ହେବ ନା 648 ଇଣ୍ଟୁ 2। 648 ଦୁଇ ଦ୍ୱାରା ଗୁଣନ କଲେ କେତେ ହେବ? ଦୁଇ ଅଷ୍ଟାଙ୍ଗ 16ରୁ 6 ହାତରେ 1, 2 4 8 ମିଶି 9, 2 6 12, 1296। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 1296। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? 1296ର ରୁଟ୍ ଓଭର। 1296 ରୁଟ୍ ଓଭର ଇକ୍ୱାଲ୍ କେତେ ହେବ ନା 36 ସେଣ୍ଟିମିଟର ହେବ। ବୁଝିଲା କି ନାହିଁ? ଅତଏବ କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ, ଅତଏବ କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ କେତେ ନା 36 ସେଣ୍ଟିମିଟର। 6 ନମ୍ବର ଦେଇଛି ଯେ ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ରମ୍ବସର ପରିସୀମା 48 ସେଣ୍ଟିମିଟର ହେଲେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ତାହେଲେ ଏଠି ବି ଆନ୍ସର କ'ଣ କରିବା ଦେଖ, ଏଠି ବି ଗୋଟେ କ'ଣ କରିବା ନା ପରିଚିତ୍ର ଗୋଟେ କରିଦେବା। ତାହେଲେ ଏଟା ABCD, ଏଇଟା ହେଉଛି କ୍ଷୁଦ୍ରତମ କର୍ଣ୍ଣ। ବୁଝିଲେ କି ନାହିଁ? ତାହେଲେ ଲେଖିବା ଯେ ABCD ରମ୍ବସରେ AB ସମାନ BC ସମାନ CD ସମାନ AD, ପ୍ରତ୍ୟେକ ବାହୁ ସମାନ, ତା ସହିତ କିଏ ସମାନ? କର୍ଣ୍ଣ AC ବି ସମାନ। ବୁଝିଲେ କି ନାହିଁ? ତାହେଲେ ଚାରୋଟି ବାହୁ ସହିତ ଗୋଟିଏ କର୍ଣ୍ଣ ସମାନ। ତାହେଲେ ରମ୍ବସର ପରିସୀମା ଦିଆଯାଇଛି, ରମ୍ବସର ପରିସୀମା। ତାହେଲେ ରମ୍ବସର ପରିସୀମା କେତେ ନା 48 ସେଣ୍ଟିମିଟର। ବୁଝିଲା କି ନାହିଁ? ତାହେଲେ ABCD, sorry, AB ସମାନ BC ସମାନ CD ସମାନ DA ସମାନ AC। ବୁଝିଲେ କି ନାହିଁ? ସବୁ ବାହୁ ସମାନ। ତାହେଲେ କ'ଣ କରିବା ନା 48କୁ କ'ଣ କରିବା? ପରିସୀମା ଯଦି 48 ହୁଏ, ତାକୁ 4 ଦ୍ୱାରା ଭାଗ କରିଦେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାରି ପଡ଼ିବ। କେତେ ହେବ ନା 12 ସେଣ୍ଟିମିଟର ହେଇଯିବ, କାହିଁକିନା 12 ଚଉ 48, ତେଣୁ 12 ସେଣ୍ଟିମିଟର ଆସିଗଲା। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେଇଗଲା? 48 ସେଣ୍ଟିମିଟର। ବର୍ତ୍ତମାନ ତ୍ରିଭୁଜ ADC ରେ ଧରିବା। ତ୍ରିଭୁଜ ADC ର କ୍ଷେତ୍ରଫଳ ଯଦି ପ୍ରତ୍ୟେକ ବାହୁର ସମାନ ହୁଏ, ତାହେଲେ କ'ଣ ହେଇଯିବ? ଏଟା ସମବାହୁ ତ୍ରିଭୁଜ। ତାହେଲେ ABC, ତ୍ରିଭୁଜ ADC ର କ୍ଷେତ୍ରଫଳ ଇଜୁକାଲ ଟୁ କ'ଣ ହବ ନା √3 ବାଇ 4 ଇଣ୍ଟୁ ବାହୁର ଦୈର୍ଘ୍ୟର କ'ଣ କରିବା ନା ସ୍କୋୟାର କରିବା। ଇକ୍ୱାଲ ଟୁ କେତେ ହେବ ନା √3 ବାଇ 4 ଇଣ୍ଟୁ ବାହୁର କେତେ? ବାହୁର ଦୈର୍ଘ୍ୟ 12, 12 ଗୁଣନ 12, ତାହେଲେ କେତେ ହେବ? 4 ତିରି 12, ତାହେଲେ କେତେ ହେବ? 12 ତିରି ନା 36 √3 ବର୍ଗ ସେଣ୍ଟିମିଟର। ତାହେଲେ ସେ ରମ୍ବସର କ୍ଷେତ୍ରଫଳ ବାହାର କରତେ କହିଛି। ତାହେଲେ ରମ୍ବସର କ୍ଷେତ୍ରଫଳ କ'ଣ ନା ତ୍ରିଭୁଜର କ୍ଷେତ୍ରଫଳର ଦୁଇ ଗୁଣ। ତାହେଲେ ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 36 √3 ଇକ୍ୱାଲ ଟୁ କେତେ ହେବ? 36 ଦୁନେ କେତେ ଆସିଯିବ ନା 36 ଦୁନେ 72 √3 ବର୍ଗ ସେଣ୍ଟିମିଟର। 7 ନମ୍ବର କ'ଣ ଦିଆଯାଇଛି ନା ଗୋଟିଏ ରମ୍ବସର ପରିସୀମା 16 ମିଟର, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6 ମିଟର ହେଲେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଠି ଆନ୍ସର କ'ଣ କରିବା ଯେ ରମ୍ବସର ପରିସୀମା 16 ମିଟର। ଆଉ ଲେଖିବା କ'ଣ? ରମ୍ବସର ବାହୁର ଦୈର୍ଘ୍ୟ, ରମ୍ବସର ବାହୁର ଦୈର୍ଘ୍ୟ, ରମ୍ବସର ବାହୁର ଦୈର୍ଘ୍ୟ କେତେ ନା 16 ଡିଭାଇଡ ବାଇ 4 ଇଜୁଲ କେତେ ହେବ? 4 ମିଟର ଆସିଯିବ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ପାଇଗଲେ। ତାହେଲେ ଲେଖା ହେଇଛି ଏଠାରେ ପ୍ରଥମ କର୍ଣ୍ଣ ଦିଆଯାଇଛି କେତେ? ଗୋଟିଏ କର୍ଣ୍ଣ ଦୈର୍ଘ୍ୟ କ'ଣ ହେଇଛି ନା ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 6 ମିଟର। ତାହେଲେ ଏଠାରେ D1 is equal to 6 metre। ମନେକର D2 is equal to x metre। ତାହେଲେ ବାହୁର ଦୈର୍ଘ୍ୟ କେତେ ହେବ? ବାହୁର ଦୈର୍ଘ୍ୟ ଇଜୁଆଲ କେତେ ହେବ? D1 by 2ର square plus D2 by 2ର square root over equal to କେତେ ଆସିଯିବ ନା D1 ଦିଆଯାଇଛି 6, 6 ବାଇ 2ର ସ୍କୋୟାର ପ୍ଲସ୍ D2 କେତେ ଦିଆଯାଇଛି? ଆମେ ଏକ୍ସ ଧରିଛେ, ତେଣୁ ଏକ୍ସ ଡିଭାଇଡ ବାଇ 2ର ସ୍କୋୟାର ରୁଟ୍ ଓଭର ଇଜୁଆଲ କେତେ ଆସିବ ନା 4 ଆସିବ। ବୁଝିଲେ କି ନାହିଁ? କାହିଁକିନା ବାହୁର ଦୈର୍ଘ୍ୟ 4 ମିଟର, ତେଣୁ 4 ଆସିଗଲା। ଇକ୍ୱାଲ ଟୁ କ'ଣ କରିବା? ଦେଖ, 6କୁ 2 ଦ୍ୱାରା ଭାଗ କଲେ କେତେ? 3 ଆସିଯିବ। ତେଣୁ 3ର square plus x divide by 2ର square root over ଇଜୁଆଲ କେତେ ଆସିଯିବ ନା 4 ମିଟର। ତାହେଲେ 3ର ସ୍କୋୟାର ଇଜୁଆଲ କେତେ ଆସିଯିବ? 3ର ସ୍କୋୟାର ଇଜୁଆଲ ଟୁ ଆମେ ନେଇ ନେବା, 3ର ସ୍କୋୟାର ଇଜୁଆଲ କେତେ ଆସିଯିବ? 3 3 9 ଆସିଗଲା, plus x square divide by 2ର square 2 ଦୁନେ 4। ଇକ୍ୱାଲ କ'ଣ କରିବା? ରୁଟ୍ ଓଭରଟା ଏପଟକୁ ଆସିଲେ କ'ଣ ହେଇଯାଏ? ସ୍କୋୟାର ହେଇଯାଏ। ସ୍କୋୟାରଟା ଏପଟକୁ ଆସିଲେ ରୁଟ୍ ଓଭର ହେଇଯାଏ। ତେଣୁ 4ର ସ୍କୋୟାର ଇଜୁଆଲ କେତେ ଆସିଯିବ ନା 4 4 16 ମିଟର। ଏଇ ରୁଟ୍ ଓଭରଟାକୁ ଏପଟକୁ ନେଇ ନେଲେ ଇକ୍ୱାଲ ଟୁ କ'ଣ କରିବା? ଏଇଟା ଆଗକୁ ନେଇ ନେବା। X square divide by 4 equal to କେତେ ହେବ? 16। ଏଟା ଏପଟକୁ ଆସିଲେ କ'ଣ ହେଇଯିବ? -9। ତାହେଲେ 16ରୁ 9 ଗଲେ କେତେ ଆସିଯିବ? 7 ଆସିଯିବ। ଇମ୍ପ୍ଲାଇ କ'ଣ କରିବା ନା ଏକ୍ସ ସ୍କୋୟାର ଇଜୁଆଲ କ'ଣ ହବ ନା 7ର 4 ଗୁଣିଲେ କେତେ ହେବ? 7 4 28 ଆସିଯିବ। ଏକ୍ସ ସ୍କୋୟାର ଇଜୁଆଲ ଟୁ 28। ତାହେଲେ ଏକ୍ସ ଇଜୁଆଲ କେତେ ହବ ନା 28 ରୁଟ୍ ଓଭର ଆସିଯିବ, ନାଇଁ କି? ଅତଏବ 28 ରୁଟ୍ ଓଭର କେତେ ଆସିଯିବ? ଆମେ ଏକ୍ସ ଇଜୁଆଲ ଟୁ ବାହାର କରିଦେବା। ଅତଏବ ଏକ୍ସ ଇଜୁଆଲ ଟୁ କେତେ ଆସିଯିବ ନା 2√7। ଅତଏବ କ'ଣ ହବ? ରମ୍ବସର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ, ରମ୍ବସର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ରମ୍ବସର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ କେତେ ନା 2√7 ମିଟର। ତାହେଲେ ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ, ତାହେଲେ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ ନା half into D1 into D2। ଏଇଟା ଜାଣିଛୁ କି ନାହିଁ ସୂତ୍ର? ତାହେଲେ ଇକ୍ୱାଲ ଟୁ କ'ଣ ହେବ ନା ହାଫ୍ ଇଣ୍ଟୁ D1 କେତେ ହେବ? 6 ଇଣ୍ଟୁ D2 କେତେ ଅଛି ନା 2√7। ତେଣୁ 2 3 6, 3 ଦୁଣେ 6, 6√7 ବର୍ଗ ମିଟର। ଏଇଠି ଆମର ଯାହାକି 5F ସରିଲା। ନେକ୍ସଟ କ୍ଲାସରେ 5Gରେ ଦେଖାହେବା। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ନିଶ୍ଚିତ ଭାବରେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର।